ଜୟ ତାରା, ଜୟ ତାରା। ପବିତ୍ର ସନ୍ଧ୍ୟା, ପବିତ୍ର ସନ୍ଧ୍ୟାରେ ପବିତ୍ର କଥା। ଆଜି ପବିତ୍ର ମାସ ବୈଶାଖ ମାସ, ପବିତ୍ର ଶୁକ୍ଳପକ୍ଷ। କାଲି ଅମାବାସ୍ୟା ଚାଲିଗଲା, ବୃହସ୍ପତି ବାସରେ ଥିଲା ଭଗବତୀର ବାରରେ। ଆଜି ଆରମ୍ଭ ହୋଇଛି ଶୁକ୍ଳ ବୈଶାଖ ମାସ ଶୁକ୍ଳପକ୍ଷ ପ୍ରତିପଦା ତିଥौ। ପବିତ୍ର ସନ୍ଧ୍ୟାର ପବିତ୍ର ଦର୍ଶନ। ଆଜି ଶୁକ୍ରବାର ଭଗବତୀ ଶୁକ୍ରଙ୍କର ଦର୍ଶନ। ଶୁକ୍ରଙ୍କର ଇଷ୍ଟଦେବୀ କମଳାତ୍ମିକା ଭଗବତୀ ରୂପ ଧାରଣ କରିଛି, ମହାଲକ୍ଷ୍ମୀ ସ୍ୱରୂପିଣୀ ଭଗବତୀ। ଆଜି ଆମେ ଆଉ ଏକ ପାର୍ଶ୍ୱ ଦେବତା ଦର୍ଶନ କରାଇବା, ସେ ହେଉଛନ୍ତି ଚାମୁଣ୍ଡା। ପୂର୍ବ ପଟରେ ଭଗବତୀ ଚାମୁଣ୍ଡାକୁ ଦର୍ଶନ କରିବା, ତାଙ୍କର କଥା ଟିକେ ଶୁଣିବା, ଆଜିର କାର୍ଯ୍ୟକୁ ବିଶ୍ରାମ ଦେବା। ଜୟ ତାରା, ଜୟ ତାରା। ପବିତ୍ର କଥା, ପବିତ୍ର ସନ୍ଧ୍ୟାରେ ପବିତ୍ର କଥା। ଆଜି ଭଗବତୀର ଯେଉଁ ଭଗବତୀ ଯେଉଁଠାରେ ଅବସ୍ଥିତ ହେଇଛି, ତାର ପୂର୍ବ ଦିଗର ପାର୍ଶ୍ୱଦେବତା ମା ଚାମୁଣ୍ଡା। ଆଇଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଯେ ଚଣ୍ଡୀ ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମଧାତ୍ରୀ ସ୍ୱାହା ସ୍ୱଧଂ ନମସ୍ତୁତେ। ଆଦି ଆପଣ ଚାମୁଣ୍ଡା ପୂର୍ବ ଦିଗରେ, ପୂର୍ବ ଦ୍ୱାରେ, ପୂର୍ବ ଦ୍ୱାରର ଚାମୁଣ୍ଡାଙ୍କୁ ଦର୍ଶନ କରୁଛନ୍ତି। ଇଏ ହେଉଛନ୍ତି ଚାମୁଣ୍ଡା। ଏ ଭଗବତୀର ମୁଖ୍ୟ ଦ୍ୱାର ହେଉଛି ଦକ୍ଷିଣକୁ। ଭଗବତୀ ମୁଖ୍ୟ ଦ୍ୱାର, ତାଙ୍କର ମୁଖ୍ୟ ପଥ ଦକ୍ଷିଣକୁ ଏବଂ ଏଇ ଭାଗଟା ହେଉଛି ପୂର୍ବ। ଏ ଚାମୁଣ୍ଡା ପୂର୍ବ ଦିଗକୁ ଅଛନ୍ତି। ଚାମୁଣ୍ଡା ହେଉଛନ୍ତି ଚଣ୍ଡୀ, ଯେଉଁ ଚଣ୍ଡୀ ପାଠର ପାଠ କହିଲେ ଚାମୁଣ୍ଡା। ତେଣୁ ଚଣ୍ଡୀର ଆଇଂ ହ୍ରିଂ କ୍ଲିଂ ଚାମୁଣ୍ଡା ଏଇ ବିଚେ, ୟାଙ୍କ ଉଦ୍ଦେଶ୍ୟରେ ଯେଉଁ ଚଣ୍ଡୀ ପାଠ ସୃଷ୍ଟି ହେଇଛି ବା ଯେଉଁ ଶାସ୍ତ୍ର ସୃଷ୍ଟି ହେଇଛନ୍ତି। ତେଣୁ ଇଏ କାହିଁକି ପୂର୍ବ ଦିଗରେ ଅବସ୍ଥିତ ଅଛନ୍ତି, ଏହା ପରବର୍ତ୍ତୀ ଅବସ୍ଥାରେ ଆପଣଙ୍କୁ ବ୍ୟାଖ୍ୟା କରିବା ବା ଆପଣ ଶୁଣିବେ। ଏହାର ଏଇଟା ହେଲା ପୂର୍ବ ଦିଗ। ଭଗବତୀ ରହିଛି, ଭଗବତୀର ପଶ୍ଚିମ ଦିଗରେ ସ୍ୱୟଂ ଅଛନ୍ତି ବାରାହୀ ଏବଂ ଉତ୍ତରରେ ନାରସିଂହୀ। ଆଙ୍କୁ ଗୋଟିଏ ଗୋଟିଏ ଦର୍ଶନ କରାଇବା। ଆଜି ଚାମୁଣ୍ଡାକୁ ଦର୍ଶନ କରୁଛନ୍ତି, ପୂର୍ବ ଦିଗରେ ଅବସ୍ଥିତ ମା ଚାମୁଣ୍ଡା। ମା ଶରଣାଙ୍ଗତ ଦିନାଥୋ ପରିତ୍ରାଣಂ ପରାୟଣେ ସର୍ବସ୍ୟାତ ହରେ ଦେବୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତେ। ଜୟନ୍ତୀ ମଙ୍ଗଳା କାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗେ ଶିବେ କ୍ଷମନ୍ଧାତ୍ରୀ ସ୍ୱାହା ସ୍ୱଦ ନମସ୍ତେ। ଇଏ ହେଉଛନ୍ତି ଭଗବତୀ ଚାମୁଣ୍ଡା, ପୂର୍ବ ଦିଗର ପାର୍ଶ୍ୱ ଦେବତା। ଆପଣ ଦର୍ଶନ କରନ୍ତୁ। ଜୟ ତାରା, ଜୟ ତାରା, ଜୟ ତାରା।